ଆମେରିକା ଦ୍ୱାରା ଭାରତ ଉପରେ ଲାଗୁ କରାଯାଇଥିବା ଟାରିଫ ସତ୍ତ୍ୱେ ଭାରତୀୟ ରପ୍ତାନିରେ ବୃଦ୍ଧି ଘଟୁଛି। ବାଣିଜ୍ୟ ମନ୍ତ୍ରଣାଳୟ ଏକ ସଂସଦୀୟ କମିଟିକୁ ସୂଚନା ଦେଇଛି ଯେ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଭାରତର ବାହାରକୁ ଯାଉଥିବା ସିପମେଣ୍ଟ ଗତ ବର୍ଷର ସମାନ ସମୟ ତୁଳନାରେ ବୃଦ୍ଧି ପାଇଛି। ଭାରତ ରପ୍ତାନିରେ ଶକ୍ତି ପ୍ରଦର୍ଶନ କରିଛି, ଯାହା କେନ୍ଦ୍ର ସରକାରଙ୍କ ରଣନୀତି ସମ୍ପର୍କରେ ସକାରାତ୍ମକ ଭାବନାକୁ ସୂଚିତ କରେ। ଭାରତ ଏବଂ ଆମେରିକା ଶୁଳ୍କ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ଜାରି ରଖିଛନ୍ତି। ତଥାପି ଅନେକ ପର୍ଯ୍ୟାୟର ସରକାରୀ ବୈଠକ ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଫଳାଫଳ ହାସଲ ହୋଇନାହିଁ। ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲ ସଂସଦୀୟ ସ୍ଥାୟୀ କମିଟିର ଏକ ବୈଠକ ସମୟରେ କହିଥିଲେ, ଆମେରିକା ଦ୍ୱାରା ଲାଗୁ କରିଥିବା ଶୁଳ୍କ ଭାରତ ରପ୍ତାନି ଉପରେ କୌଣସି ନକାରାତ୍ମକ ପ୍ରଭାବ ପକାଇନି। ବୈଠକରେ ମନ୍ତ୍ରଣାଳୟ ପ୍ରକାଶ କରିଛି, ଘରୋଇ ଉତ୍ପାଦନ ଏବଂ ଏକ ଦୃଢ଼ ଯୋଗାଣ ଶୃଙ୍ଖଳା ଯୋଗୁଁ ଦେଶ ରପ୍ତାନି ଅଭିବୃଦ୍ଧି ବଜାୟ ରଖିବାରେ ସକ୍ଷମ। ଟିଏମସି ଏମ୍ପି ଡୋଲା ସେନଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ସମୟରେ ଅନେକ ସଦସ୍ୟ ପ୍ରଶ୍ନ ଉଠାଇଥିଲେ ଯେ ସେ ପଚାରିଥିଲେ, ଭାରତର ଅଂଶୀଦାର ଦେଶ ହେବା ସତ୍ତ୍ୱେ ଆମେରିକା ଶୁଳ୍କ ଲାଗୁ କରିବା ପଛରେ କାରଣ କ'ଣ? ବୈଠକ ସମୟରେ କଫି, ଚା ଏବଂ ରେଶମ ସମେତ ଶିଳ୍ପ ବୋର୍ଡଗୁଡ଼ିକ ଦ୍ୱାରା ମଧ୍ୟ ଅଭିଯୋଗ ଉଠିଥିଲା। ସଦସ୍ୟମାନେ କହିଥିଲେ, ବିଶ୍ୱ ବଜାରରେ ଏହି କ୍ଷେତ୍ରଗୁଡ଼ିକ ପର୍ଯ୍ୟାପ୍ତ ସୁଯୋଗ ପାଉନାହାନ୍ତି। ଆମେରିକାରେ ଶୁଳ୍କ ଯୋଗୁଁ ରପ୍ତାନିକାରୀମାନେ ଚାପର ସମ୍ମୁଖୀନ ହେଉଛନ୍ତି। ସଦସ୍ୟମାନେ ଟଙ୍କାର ମୂଲ୍ୟରେ ପରିବର୍ତ୍ତନ ଯୋଗୁଁ ଆମଦାନୀ ଏବଂ ରପ୍ତାନିରେ ହେଉଥିବା ସୁବିଧା ବିଷୟରେ ମଧ୍ୟ କମିଟିର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅଭିଯୋଗଗୁଡ଼ିକ ସମ୍ପର୍କରେ ମନ୍ତ୍ରଣାଳୟ କହିଛି, ସମସ୍ତ ପ୍ରଶ୍ନ ଏବଂ ଅଭିଯୋଗର ଉତ୍ତର 2 ସପ୍ତାହ ମଧ୍ୟରେ ଦିଆଯିବ। କମିଟିର ପରବର୍ତ୍ତୀ ବୈଠକ ଡିସେମ୍ବର 16ରେ ଅନୁଷ୍ଠିତ ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।